ସେ ବି ଆସିଥିଲା, ଷ୍ଟେବଲ୍ ଅବସ୍ଥାରେ ଆସିଥିଲା। ତାର ଫେସ୍, ଦୁଇ ହାତ ଆଉ ଆର୍ମରେ ବର୍ନସ୍ ଥିଲା। ହାତର ବର୍ନ ଡିପ୍ ଅଛି ଆଉ ଫେସିଆଲ ବର୍ନ ଯେ ସେଟା ଶୁଖିଯିବ, କିନ୍ତୁ ଯେଉଁ ଫେସ୍ ବର୍ନ ହେଇଛି ସେଥିରେ ରେସ୍ପିରେଟରୀ ବର୍ନ ଟିକେ ଅଛି, ଟିକେ ଫୁସଫୁସ ଟିକେ ଆଫେକ୍ଟେଡ୍ ଅଛି। କିନ୍ତୁ ଓଭରଅଲ୍ ତାର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବଲ୍ ଅଛି ଆଉ ରିକଭରି ହେଇଯିବାର ଚାନ୍ସେସ୍ ବହୁତ ଭଲ।
କେମିତି କେତେ ଜଣ ଡାକ୍ତର ଟିମ୍ ବର୍ତ୍ତମାନ ତାର ଟ୍ରିଟମେଣ୍ଟ କରୁଛନ୍ତି ଏବଂ କେବେ ସୁଦ୍ଧା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବେ?
ସେ ତ ମୋ ୟୁନିଟ୍ରେ ଅଛି। ମୋ ୟୁନିଟ୍ରେ ଆମେ ଯେତେ ଜଣ ଡାକ୍ତର ଅଛୁ, ସମସ୍ତେ ତାର ଟ୍ରିଟମେଣ୍ଟରେ ଇନଭଲ୍ଭ ଅଛୁ। ଆଉ ତାର ଯେଉଁ ଟାଇପ୍ର ବର୍ନସ୍ ଅଛି, ମୋଷ୍ଟଲି 7 to 10 days ଭିତରେ ରିକଭରି ହେଇଯିବ। ଯଦି ହାତରେ ସ୍କିନ୍ ଗ୍ରାଫ୍ଟିଂ ଲାଗିଲା, ଆଉ କିଛି ଦିନ ବଢ଼ିପାରେ, କିନ୍ତୁ expected recovery time 7 to 10 days.
Respiratory problem କହୁଛନ୍ତି, ସେମିତି କିଛି ଫ୍ୟୁଚରରେ ମାନେ ଫିଜିଓଥେରାପି ସେମିତି କିଛି ଅସୁବିଧା ନାହିଁ ତ?
ଯେହେତୁ ରେସ୍ପିରେଟରୀ ବର୍ନ ଅଳ୍ପ ଅଛି, ସୋ ରିକଭରି ଚାନ୍ସେସ୍ ହାଇ। ତାକୁ ଆମେ ଲଙ୍ଗସର ଫଙ୍କସନିଂ ପାଇଁ ତାକୁ ଯେଉଁ ସ୍ପାଇରୋମେଟ୍ରି ଏକ୍ସରସାଇଜ କରୁଛୁ। ଟିକେ କାଶ ଅଛି, ଯେହେତୁ ବର୍ନସ୍ ଅଛି, ସେଟଲ୍ ହେଇଯିବ ଭଳିଆ ଲାଗୁଛି।
ଖାଇବା ପିଇବା କିଛି?
ଖାଇବା ପିଇବାରେ କିଛି ଅସୁବିଧା ନାହିଁ। ନର୍ମାଲ ତାର ଯେଉଁ ହାଇ ପ୍ରୋଟିନ୍ ଡାଏଟ୍ ଆମର ଦିଆଯାଏ ବର୍ନସରେ, ତାକୁ ଦିଆଯାଉଛି। ଖାଇବାରେ କିଛି ଅସୁବିଧା ନାହିଁ। ପେସେଣ୍ଟ କନସିୟସ୍ ଅଛି, କଥାବାର୍ତ୍ତା ସବୁ କରିପାରୁଛି ଆଉ ସବୁ ଜିନିଷ ବୁଝିପାରୁଛି, ଷ୍ଟେବଲ୍ ଅଛି।
ସାର୍, ଗଭର୍ଣ୍ଣମେଣ୍ଟ ପକ୍ଷରୁ କିଛି ଇନିସିଏଟିଭ୍ ନିଆଯାଇଛି?
ଗଭର୍ଣ୍ଣମେଣ୍ଟ ଏଠି ତ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଆଉ ଆମକୁ ସ୍ପେଶାଲ ଆଣ୍ଟିବାୟୋଟିକ୍ କି ସ୍ପେଶାଲ କିଛି ରିକ୍ୱାରମେଣ୍ଟ ହେଲେ ବି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସମ୍ପୂର୍ଣ୍ଣ ମାଗଣା।
ଜ୍ୱର ଆସୁଛି?
ନାଇଁ, ଜ୍ୱର ଆସିନି ତା, କିନ୍ତୁ ପଲ୍ସ ରେଟ୍ ଟିକିଏ ଅଧିକା ରହୁଛି। ସୋ ସେ ଫିଲ୍ କରୁଛି ତା, କିନ୍ତୁ ରେକର୍ଡେଡ୍ ଇଏ ନାହିଁ, ଟେମ୍ପରେଚର ଆସିନି। ସେଟା ପସିବଲ୍ ଅଛି ଜ୍ୱର ଆସିପାରେ, ଯେହେତୁ ଲଙ୍ଗସ୍ ଟିକେ ଇନଭଲ୍ଭ ଅଛି, କଫ୍ ଅଛି, ଜ୍ୱର ଆସିପାରେ।